ପୋଲିସ ଅଧିକାରୀଙ୍କୁ ମରଣାତ୍ମକ ଆକ୍ରମଣ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ସାଇଲୋ ପଞ୍ଚାୟତର ତେରମାଣପୁର ବାଲିସାହି ଗାଁରେ। ଆସାମୀକୁ ଧରିବାକୁ ଆସିଥିବା ବେଳେ ପୋଲିସ ଅଧିକାରୀଙ୍କୁ ଆସାମୀର ମରଣାତ୍ମକ ଆକ୍ରମଣ। ସୂଚନା ଅନୁଯାୟୀ, ତିର୍ତ୍ତୋଲ ଥାନା ଏସ୍ଆଇ ଧରିତ୍ରୀ ଜେନା ଏବଂ କନେଷ୍ଟବଳ ସ୍ମୃତିରଞ୍ଜନ ମହାପାତ୍ର ସାଇଲୁ ପଞ୍ଚାୟତର ତଟା ସାହିରେ ଥିବା ଗ୍ରାମ ଦେବତୀ ମନ୍ଦିର ଚୋରି ଘଟଣାରେ ଏସ୍ଆଇ ଧରିତ୍ରୀ ଜେନା ଓ କନେଷ୍ଟବଳ ସ୍ମୃତିରଞ୍ଜନ ମହାପାତ୍ର ସନ୍ଧାନୀ କୁକୁର ଜରିଆରେ ଆସାମୀକୁ ଖୋଜିଥିଲେ। ସେହି ସମୟରେ ସନ୍ଧାନୀ କୁକୁର ନନ୍ଦ ବରାଳଙ୍କ ଘର ଦୁଆର ମୁହଁରେ ରହିଥିଲା। ତେବେ କନେଷ୍ଟବଳ ସ୍ମୃତିରଞ୍ଜନ ମହାପାତ୍ର ଆସାମୀକୁ ଘର ବାହାରକୁ ଆସିବାକୁ କହିଥିଲେ। ଆସାମୀ ନନ୍ଦ ବରାଳ ବାହାରକୁ ଆସି କନେଷ୍ଟବଳ ଏବଂ ଏସ୍ଆଇ ଧରିତ୍ରୀ ଜେନାଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଧମକ ଦେଇଥିଲା। ତେବେ ଆକ୍ରମଣ କରିଥିବା ଆସାମୀର ମାଡ଼ ମାରିବା ଘଟଣା ଇଏ ପ୍ରଥମ ନୁହେଁ। ଗତବର୍ଷ ଟ୍ରେନ୍ରୁ କୋଇଲା ଚୋରି କରୁଥିବା ସମୟରେ ଜଣେ ଆରପିଏଫ୍ ଅଧିକାରୀ ଦେଖି ଧରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ଆସାମୀ ନନ୍ଦ ବରାଳ ଆରପିଏଫ୍ ଅଧିକାରୀଙ୍କୁ ନିସ୍ତୁକ ନ ଦେଇ ସେଠୁ ଖସି ପଳାଇଥିଲା। ଯଦି ଆସାମୀର ହିଷ୍ଟ୍ରିକୁ ଦେଖିବା, ତେବେ ତିର୍ତ୍ତୋଲ ଥାନାରେ ଆଗରୁ ଅନେକ ମାମଲା ରହିଛି। ପୋଲିସ ଠିକ୍ ଭାବେ କାର୍ଯ୍ୟାନୁଷ୍ଠାନ ନେବାର ଅଭାବ ରହୁ କିମ୍ବା ପ୍ରମାଣର ଅଭାବରୁ ଆସାମୀ ଖସି ଯାଇଛି। ତେବେ ଗତ କିଛି ଦିନ ଭିତରେ ସାଇଲୋ ପଞ୍ଚାୟତରେ ଅନେକ ଚୋରି ଘଟଣା ଘଟିଛି। ପଞ୍ଚାୟତ ଘରୁ କମ୍ପ୍ୟୁଟର, ଅଙ୍ଗନବାଡି ଘରୁ ଏବଂ ପାଣି ପମ୍ପ ହାଉସରୁ ମଟର ଚୋରି ହୋଇସାରିଛି। ତେବେ ସାଇଲୋ ପଞ୍ଚାୟତରେ ଧୀରେ ଧୀରେ ଚୋରି ବଢୁଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ ହୋଇପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତିର୍ତ୍ତୋଲ ପୋଲିସ ପକ୍ଷରୁ ସର୍ଚ୍ଚ ଜାରି ରହିଥିବା ବେଳେ ସାଧାରଣ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।